ଜଗତସିଂହପୁରରୁ ପ୍ରଶାନ୍ତଙ୍କୁ ମିଳିବନି ବିଜେଡି ଟିକେଟ। ବିଧାୟକ ଟିକେଟ ରେସ୍ରେ ଦୁଇ ଜଣ ପରିଚିତ ଚେହେରା। ବିଜେଡିର ଗଡ଼ ରହି ଆସିଥିବା ଜଗତସିଂହପୁରରେ ପ୍ରତି ନିର୍ବାଚନରେ ଟିକେଟ ବଣ୍ଟନକୁ ନେଇ ଗୋଳମାଳିଆ ସ୍ଥିତିର ସାମ୍ନା କରେ ଦଳ। ଆଉ 2024ରେ ମଧ୍ୟ ସମାନ ସ୍ଥିତି ଉପୁଜିବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଦାମ ଦଳରୁ ବିଦା ହେବା ପରେ ଏବଂ ବିଷ୍ଣୁଙ୍କ ଅନ୍ତେ ଜଗତସିଂହପୁରରେ ଏବେ ଦଳର ଟାଣୁଆ ଓ ଅନୁଭବୀ ନେତା କହିଲେ ପ୍ରଶାନ୍ତ ମୁଦୁଲିଙ୍କୁ ବୁଝାଯାଉଛି। କିନ୍ତୁ ତାଙ୍କୁ 2024ରେ କେଉଁ ଆସନରୁ ଦେଖିବାକୁ ମିଳିବ, ତାହା ବି ବଡ଼ ପ୍ରଶ୍ନବାଚୀ। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଜଗତସିଂହପୁରରେ ପୁଣି ଥରେ କ୍ଲିନ୍ ସ୍ୱିପ୍ କରିବାକୁ ସରପ୍ରାଇଜ ପ୍ଲାନ୍ କରିଛି ବିଜେଡି। ଯେଉଁ ସରପ୍ରାଇଜ ପ୍ଲାନ୍ କିଛି ନେତାଙ୍କୁ ଖୁସି କରିବ ଏବଂ କିଛି ନେତାଙ୍କୁ ଦୁଃଖୀ କରିବ। ଏବେ ଜଗତସିଂହପୁର ଆସନରୁ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି। କିନ୍ତୁ ନିର୍ବାଚନ ପାଖେଇବା ସହ ପ୍ରଶାନ୍ତଙ୍କ ବିରୋଧରେ ଦଳ ଭିତରୁ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ପୂର୍ବରୁ ଏରସମା ବାଲିକୁଦାରୁ ବିଧାୟକ ହୋଇ ଆସୁଥିବା ପ୍ରଶାନ୍ତଙ୍କୁ 2019ରେ ଜଗତସିଂହପୁର ଆସନରୁ ପ୍ରାର୍ଥୀ ହେବାକୁ ଦଳ କହିଥିଲା। ସେତେବେଳେ ପ୍ରଶାନ୍ତ କିଛି ମାତ୍ରାରେ ବିରୋଧର ସାମ୍ନା କରିଥିଲେ ମଧ୍ୟ ବିଜୟୀ ହେବା ପରେ ଅସନ୍ତୋଷରେ ଭଟ୍ଟା ପଡ଼ିଥିଲା। କିନ୍ତୁ 2024 ନିର୍ବାଚନ ପୂର୍ବରୁ ପ୍ରଶାନ୍ତଙ୍କ ବିରୋଧରେ ବିଦେଶୀ ହଟାଅ ଅଭିଯାନ ଆରମ୍ଭ ହେଲାଣି। ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କ ସମର୍ଥକ ପ୍ରଶାନ୍ତଙ୍କୁ ବିଦେଶୀ ବୋଲି ଅଭିହିତ କରି ଜଗତସିଂହପୁର ଆସନରୁ ତାଙ୍କୁ ସୁଯୋଗ ନ ଦେବାକୁ ଦଳର ଶୀର୍ଷ ନେତୃତ୍ୱଙ୍କୁ ଜଣାଇଥିବା ଶୁଣିବାକୁ ମିଳୁଛି। ପ୍ରଶାନ୍ତଙ୍କ ବଦଳରେ ଅମରେନ୍ଦ୍ରଙ୍କୁ ସୁଯୋଗ ମିଳୁ ବୋଲି ଦାବି ଉଠିଲାଣି। ଯେହେତୁ ଅମରେନ୍ଦ୍ର 2019ରେ ଟିକେଟ ନ ପାଇବା ପରେ ମଧ୍ୟ ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହ ବିଜେଡ଼ିର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଏଥର ନିରାଶ ନ କରିବାକୁ ଦାବି ଜୋର ଧରିଲାଣି। ଅନ୍ୟପଟେ ଟିକେଟ ରେସ୍ରେ ଥିବା ଅମରେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ କଣ୍ଟା ସାଜିପାରନ୍ତି ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରେ ଥିବା ଚିରଞ୍ଜୀବ ପୁଣି ଥରେ ବିଧାୟକ ହେବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିଜେଡି ସହ ଯୋଗସୂତ୍ରରେ ଥିବା ଚର୍ଚ୍ଚା ହେଉଛି। 2019ରେ ନିଜ ହୋମ୍ ଗ୍ରାଉଣ୍ଡରେ ପ୍ରଶାନ୍ତଙ୍କ ଭଳି ନୂଆ ଚେହେରାଙ୍କଠାରୁ ମାତ୍ ଖାଇବା ପରେ ଆଉ କଂଗ୍ରେସରୁ ଲଢ଼ିବାକୁ କାଳେ ଚିରଞ୍ଜୀବ ମନ କରୁନଥିବା ଶୁଣିବାକୁ ମିଳୁଛି। ଏଭଳି ସ୍ଥଳେ ବିଜେଡି ଟିକେଟରେ ବିଧାୟକ ହେବାକୁ ଚିରଞ୍ଜୀବ କାଳେ ସ୍ୱପ୍ନ ଦେଖୁଥିବା କୁହାଯାଉଛି। ଯଦି ଚିରଞ୍ଜୀବଙ୍କୁ ବିଜେଡି ଦଳରେ ସାମିଲ କରେ, ତେବେ ପୁଣି ଥରେ ଅମରେନ୍ଦ୍ରଙ୍କୁ ନିରାଶ ହେବାକୁ ପଡ଼ିପାରେ। କିନ୍ତୁ ଏସବୁ ଭିତରେ ଜଗତସିଂହପୁରରୁ ଯଦି ବିଜେଡି ଚିରଞ୍ଜୀବ ଓ ଅମରେନ୍ଦ୍ରଙ୍କ ମଧ୍ୟରୁ ଜଣକୁ ବାଛେ, ତେବେ ପ୍ରଶାନ୍ତ କୁଆଡ଼େ ଯିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବିଜେଡିର ଅନ୍ଦରମହଲରୁ ମିଳିଥିବା ବିଶ୍ୱସ୍ତ ସୂଚନା ମୁତାବକ ପ୍ରଶାନ୍ତ ପୁଣି ଥରେ ନିଜର ପୁରୁଣା ଆସନକୁ ଫେରିପାରନ୍ତି। ବାଲିକୁଦା ଏରସମାରୁ ଏବେ ବିଧାୟକ ଥିବା ରଘୁନନ୍ଦନ ଦାସଙ୍କୁ ଦଳ 2024ରେ ପୁଣି ଥରେ ସୁଯୋଗ ଦେଇନପାରେ। ବିଭିନ୍ନ ବ୍ୟକ୍ତିଗତ କାରଣରୁ ରଘୁନନ୍ଦନଙ୍କୁ 2024 ନିର୍ବାଚନ ମଇଦାନରୁ ଦୂରେଇ ରଖାଯାଇପାରେ। ଏଭଳି ସ୍ଥଳେ ପ୍ରଶାନ୍ତଙ୍କୁ ପୁଣି ଥରେ ବାଲିକୁଦା ଏରସମାରୁ ସୁଯୋଗ ଦେବାକୁ ବିଜେଡିର ଶୀର୍ଷ ନେତୃତ୍ୱ ମନସ୍ଥିର କରିଥିବା କୁହାଯାଉଛି। ତେବେ କେବଳ ଏହି ଦୁଇ ଆସନ ନୁହେଁ, ପାରାଦୀପ ଓ ତିର୍ତ୍ତୋଲରେ ମଧ୍ୟ ବିଜେଡି ବଡ଼ ପରିବର୍ତ୍ତନ ସହ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ, ଯାହା ବାବଦରେ ଆଗାମୀ ଭିଡ଼ିଓରେ ଆମେ ବିସ୍ତୃତ ସୂଚନା ଦେବୁ।